ଭାରତବର୍ଷ ବର୍ତ୍ତମାନ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି। ଭାରତବର୍ଷରେ ନୂଆ କଥା ଦେଖିବାକୁ ମିଳୁଛି। ଆମେ ଦେଖିଥିଲୁ ପ୍ରତିବର୍ଷ ଗୋଟେ IPL match ହେଉଛି, IPL tournament, ସେଇଟା ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। କିନ୍ତୁ ଭାରତବର୍ଷରେ ବର୍ତ୍ତମାନ IPL କହିଲେ ବୁଝାଯାଉଛି ଇଣ୍ଡିଆନ୍ ପେପର ଲିକ୍। ମାନେ କୋଶ୍ଚିନ୍ ପତ୍ର ଲିକ୍ ହେବ, ପେପର ଲିକ୍ ହେବ। ଏବଂ ବହୁ ବାଦ ବିବାଦ ପରେ ଏବଂ ସାରା ଭାରତବର୍ଷର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ବାଧ୍ୟ ହେଲେ। ପ୍ରଧାନମନ୍ତ୍ରୀ ଏ ନିଷ୍ପତ୍ତି ନେଲେ, ବାଧ୍ୟ ହେଲେ ଯେ ସାରା ଭାରତବର୍ଷ ଜନସାଧାରଣ ଆଜି ସନ୍ତୁଳି ହେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ପିଲାଙ୍କର ଭାଗ୍ୟ ସାଥିରେ ଖେଳ ଖେଳାଯାଉଥିବାରୁ। ଏବଂ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସୁଛି, ପାର୍ଲାମେଣ୍ଟରେ ବିଲ୍ ପାରିତ ହେଉଛି ଯେ ପେପର ଲିକ୍ କରୁଥିବା ଲୋକମାନଙ୍କୁ କଠିନ ଶାସ୍ତି ଦେବା ପାଇଁ, ସେଇଟା କେତେ ପାଳନ ହେବ ନ ହେବ ଆମେ ଜାଣିନୁ। କାହିଁକିନା ଏପଟେ ପାର୍ଲାମେଣ୍ଟରେ ବିଲ୍ ଆସିଲା ବେଳେ ସେପଟେ ତାଙ୍କୁ ବେଲ୍ ମିଳୁଛି, ଅନ୍ୟାନ୍ୟ ପେପର ଲିକ୍ରେ ବେଲ୍ ପାଉଛନ୍ତି। ଯେତେବେଳେ ଏତେ ବଡ଼ ଗୁରୁତର ପ୍ରଶ୍ନ ସମଗ୍ର ଦେଶ ଆଗରେ, ପାର୍ଲାମେଣ୍ଟ ଆଗରେ, ଜନସାଧାରଣ ଆଗରେ, କୋଟି କୋଟି ଛାତ୍ରଛାତ୍ରୀଙ୍କର ଆଗରେ, ସେତେବେଳେ ପୁଣି ଓଡ଼ିଶାରେ ଗୋଟେ ଅପାରଗ ସରକାର ତାଙ୍କର ଖାମଖିଆଲି ନୀତି, ତାଙ୍କର କୌଣସି କଥାକୁ ଗୁରୁତ୍ୱ ନ ଦେବାର ନୀତି ଯୋଗୁରୁ ପୁଣି ଗତକାଲି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ମେଡ଼ିକାଲ ପରୀକ୍ଷାରେ, PG semester ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍ ତା ସାଥିରେ ଉତ୍ତର ଘୁରି ବୁଲିବ ଏବଂ ପିଲାମାନେକୁ କିଏ ଆଲାଉ କଲା ତା ଭିତରକୁ ମୋବାଇଲ ଫୋନ୍ ନେଇକି ଯିବାକୁ? ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ପିଲାମାନେ କପି କରୁଛନ୍ତି, ତାଙ୍କୁ ଯେଉଁମାନେ କପି କରିବାରେ ସାହାଯ୍ୟ କରୁଛନ୍ତି ସେଇମାନେ ଅପରାଧୀ, କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଦିନ ରାତି ପାଠ ପଢ଼ିକି ପରିଶ୍ରମ କରୁଛନ୍ତି ସେଇମାନଙ୍କର ମନୋବଳ ଭାଙ୍ଗି ଯାଉଛି। ସେଇମାନଙ୍କର ମନୋବଳ ଭାଙ୍ଗିଗଲେ ତାଙ୍କର ଶିକ୍ଷା, ତାଙ୍କ ଟ୍ରେନିଂ ଏସବୁ ବିପର୍ଯ୍ୟସ୍ତ ହେବ ଏବଂ ଦେଶରେ ମେଡ଼ିକାଲ ସାଇନ୍ସ ହେଉ କି ଅନ୍ୟାନ୍ୟ ଯେତେ ପ୍ରକାର ଚାକିରି ଅଛି ସେଥିରେ ଗୁରୁତର ବିଭ୍ରାଟ ହେବ। ତାର ପରିଣାମଟା ଜନସାଧାରଣ ଭୋଗ କରିବେ। ତେଣୁକରି ଏଠି ଆଜି କୋଶ୍ଚିନ୍ ଉଠୁଛି ଯେ ସରକାରଙ୍କର ଖାମଖିଆଲ ନୀତି, ବେପରୁଆ ନୀତି ଯୋଗୁରୁ ଓଡ଼ିଶା ଆଜି ଯେଉଁ ପରିସ୍ଥିତିର ସାମ୍ନା କରୁଛି ସେ କଥାକୁ ଆପଣଙ୍କ ଆଗରେ ଆମେ ରଖିବୁ। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେତେବେଳେ ସର୍ଜରୀ ଥିଓରି ପେପର ଲିକ୍ ହେଲା, ଆଜି ସେତେବେଳେ 154 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ ଏବଂ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏ ଅଭିଯୋଗ ସମ୍ପର୍କରେ ଗୋଟେ ଇଣ୍ଟରନାଲ ଏନକ୍ୱାରି କରିବାକୁ ଦେଇଛନ୍ତି। ଏଇ ଗୋଟେ ଆଖି ଜଷ୍ଟ ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଏବଂ 2024 ଡିସେମ୍ବର 6 ତାରିଖରେ ରାଜ୍ୟ ସରକାର ବିଧାନସଭାରେ ପାରିତ କରିଥିଲେ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଥିବା ସତ୍ତ୍ୱେ କିନ୍ତୁ ରାଜ୍ୟରେ ବାରମ୍ବାର ପେପର ଲିକ୍ ହେଇ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି ବିଜେପିର 24 ମାସ ଶାସନରେ ଗତକାଲିକି ମିଶେଇକି 23 ଥର ଲିକ୍ ହେଲା। ସିଏ ଗୋଟେ ବଡ଼ କଥା କରିବାକୁ ଯାଉଛନ୍ତି ଡବଲ ଇଞ୍ଜିନ୍ ସରକାରରେ ଯେ ପ୍ରତି ମାସରେ ଅନ୍ତତଃ ଗୋଟିଏ ଗୋଟିଏ IPL match ଖେଳାଯାଉ। ଦେଶରେ ବର୍ଷକୁ ଥରେ IPL match ହେଉଛି, କିନ୍ତୁ ଏ ଇଣ୍ଡିଆନ୍ ପେପର ଲିକ୍ ମ୍ୟାଚ୍ ପ୍ରତି ମାସରେ ଖେଳାଯାଉ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ସବୁଠାରୁ ବଡ଼ କଥା। ଏବଂ ଯାହା ବର୍ତ୍ତମାନ ଆପଣଙ୍କର ଗଣମାଧ୍ୟମରେ ଆସିଛି ଏବଂ ଆମର ଖବର ଅଛି ଯେ ଏ କଥା ଉପରେ ସରକାର ଗୋଟେ ତଦନ୍ତ ନ କରି ଚୁପ୍ ବସିଛନ୍ତି, ଉତ୍ତର ଦିଅନ୍ତିନି। ଇଏ ବର୍ତ୍ତମାନ ଉତ୍ତର ନ ଦେବା ସରକାର, ମୌନ ରହିବା ସରକାର। ଏବଂ ଯେତେବେଳେ ପରୀକ୍ଷା ହେବ ସେତେବେଳେ କୌଣସି ଡିଭାଇସ୍ ନେଇକି ଯାଇପାରିବ ନାହିଁ। ଏଇଟା ଗୋଟେ ସାଧାରଣ ଆଇନ। ତେଣୁକରି ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦିଲ୍ଲୀରେ ଅଛନ୍ତି। ଏପଟେ ବନ୍ୟା ହେଉଛି, ସେପଟେ ପେପର ଲିକ୍ ହେଉଛି, ଦିଲ୍ଲୀରେ ଅଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର ଏଥିରେ ହେଇଛି। ଏ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ଗୋଟେ ବର୍ତ୍ତମାନ ବ୍ୟବସାୟରେ ପରିଣତ ହେଇଛି। ଇଏ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ରଖିପାରୁନାହାନ୍ତି ଏବଂ ଏଇଟା ହେଉଛି ଏ ରାଜ୍ୟ ସରକାର ସବୁଠୁ ବଡ଼ ବିଫଳତା। ମୁଁ ଏଠି ଆପଣମାନଙ୍କୁ ହିସାବ ଦେଉଛି ଯେ 24 ମାସ ଭିତରେ 24ଟା ଫେଲୁଅର୍, 24 ମାସ ଭିତରେ 23ଟା ଫେଲୁଅର୍। ମୁଁ ସେ ହିସାବ ଆପଣମାନଙ୍କୁ ଦେଉଛି। ଗୋଟେ ହେଉଛି ଗଞ୍ଜାମ ହୋମଗାର୍ଡ଼ ପରୀକ୍ଷା ଦୁର୍ନୀତି, ମାର୍ଚ୍ଚ 26 ତାରିଖରେ 2026ରେ। ଏଏନ୍ଏମ୍ ପରୀକ୍ଷା ବାତିଲ ହେଲା ଡିସେମ୍ବର 2025। ବିଶ୍ୱବିଦ୍ୟାଳୟ ପରୀକ୍ଷା ପ୍ରଶ୍ନପତ୍ର leak, university exam paper leak, ଏଇଟା ଡିସେମ୍ବର 2025। ବିଏଡ଼୍ ପରୀକ୍ଷା ପ୍ରବେଶିକା ପରୀକ୍ଷା, ଯେଉଁଟା ଏଣ୍ଟ୍ରାନ୍ସ, ଯେଉଁଟା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଇଟା 16 ଅକ୍ଟୋବର 2025ରେ ଲିକ୍ ହେଲା। ତାପରେ ଓଡ଼ିଶା Combined Police Service Examination postpone ହେଲା, ଏଇଟା ହେଉଛି ଅକ୍ଟୋବର 5 2025। ତାପରେ ଓପିଆରବି ଏସ୍ଆଇ ପରୀକ୍ଷା ବାତିଲ ହେଲା ସେପ୍ଟେମ୍ବର 29 2025। ତାପରେ ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ ହେଲା 31 ଅଗଷ୍ଟ 2025। OSSSC OSSSC RI ଆଉ ଅମିନ, ଏଇଟା ପ୍ରିଲିମିନାରୀ ପରୀକ୍ଷା ବାତିଲ ହେଲା 30 ଜୁଲାଇ 2025। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ସ୍ପେଶାଲ ଓଟିଇଟି ବାତିଲ ହେଲା 20 ଜୁଲାଇ 2025। ଓଏସ୍ଏସ୍ସି ଅର୍ ଓପିଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି, ଇଏ ହେଲା 28 ଏପ୍ରିଲ 2025। ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ 28 ଏପ୍ରିଲ 2025। ଓସିଏସ୍ ମୁଖ୍ୟ ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପ୍ରଶ୍ନପତ୍ର ଅଦଳ ବଦଳ, ଏଇଟା ହେଲା 28 ଏପ୍ରିଲ 2025। ବିଏଡ଼୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତା ଅଭିଯୋଗ 11 ଏପ୍ରିଲ 2025। ଓଏସ୍ଏସ୍ସି ସିଜିଏଲ୍ ସ୍ପେଶାଲିଷ୍ଟ ପ୍ରାରମ୍ଭିକ ପରୀକ୍ଷା ସ୍ଥଗିତ ଏପ୍ରିଲ 1 2025। ଓପିଏସ୍ସି ଏସ୍ଡିଆଇ ପିଆର୍ଓ ପରୀକ୍ଷାରେ 100 ବଦଳରେ 94 ମାର୍କର ପ୍ରଶ୍ନ 30 ମାର୍ଚ୍ଚ 2025। ଓପିଆରବି ଏସ୍ଆଇ ପରୀକ୍ଷା ବାତିଲ ମାର୍ଚ୍ଚ 29 2025। ଓଡ଼ିଶା ପୋଲିସ ଗ୍ରୁପ୍ ବି ନିଯୁକ୍ତି ପରୀକ୍ଷା ସ୍ଥଗିତ ମାର୍ଚ୍ଚ 28 2025। ପରୀକ୍ଷା ତାରିଖ ସଂଘର୍ଷକୁ ନେଇ ପ୍ରାର୍ଥୀଙ୍କ ପ୍ରତିବାଦ 4 ମାର୍ଚ୍ଚ 2025। ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି 1 ମାର୍ଚ୍ଚ 2025। ମାଟ୍ରିକ ପରୀକ୍ଷାରେ ନକଲି ପ୍ରଶ୍ନପତ୍ର ନାମରେ ଠକେଇ 22 ଫେବୃଆରୀ 2025। ଓଜେଏସ୍ ଉତ୍ତର ଖାତା ମୂଲ୍ୟାୟନ ତ୍ରୁଟି ପାଇଁ ଓପିଏସ୍ସିକୁ କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଲା। ମାନେ ଯେଉଁ ପିଲାମାନେ ପରୀକ୍ଷା ଦେଲେ, ତାଙ୍କୁ କ୍ଷତିପୂରଣ ଲକ୍ଷେ ଟଙ୍କା ଲେଖେ ଦିଅ, ଏ ହେଉଛନ୍ତି ହାଇକୋର୍ଟଙ୍କର ନିର୍ଦ୍ଦେଶ। ଇଏ ହେଉଛି 5 ଫେବୃଆରୀ 2025। OSSSC ପରୀକ୍ଷାରେ ଅନିୟମିତତା ଅଭିଯୋଗ 1 ଅକ୍ଟୋବର 2024। ତେଣୁକରି ବାରମ୍ବାର ପରୀକ୍ଷା ବାତିଲ, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଏବଂ ବାରମ୍ବାର ଅନିୟମିତତା ଏ ସରକାର ଗୋଟେ ହେଉଛି ବର୍ତ୍ତମାନ ବ୍ରାଣ୍ଡ ଭ୍ୟାଲ୍ୟୁ। ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର ପ୍ରତାପ ଜେନା କହିବେ ଯେ ସେ ଯେଉଁ କଣ୍ଟ୍ରୋଲ ଫର୍ ଏକ୍ଜାମିନେସନ୍ସକୁ ଯେଉଁ ଓଡ଼ିଶା ହେଲ୍ଥ ୟୁନିଭର୍ସିଟି ଆପଏଣ୍ଟମେଣ୍ଟ ଦେଲେ, ତାକୁ ମଧ୍ୟ ଏମାନେ କ୍ଲିୟରାନ୍ସ ଦେଇନଥିଲେ ଡିପାର୍ଟମେଣ୍ଟରୁ, କିନ୍ତୁ ସେ ସେଠି ଏକ୍ଜାମିନେସନ୍ କଣ୍ଟ୍ରୋଲର 50 ନା 56ଟା ସେମିଷ୍ଟାର ପରୀକ୍ଷା କରେଇ ପାରିନାହାନ୍ତି। ତାକୁ ବିସ୍ତୃତ ଭାବରେ ସେ କହିବେ। ଆମର ଡିମାଣ୍ଡ ହେଉଛି ଯେ ପରୀକ୍ଷା ଶିକ୍ଷାର ଏକ ଅଂଶ ବିଶେଷ। ପରୀକ୍ଷାରେ ସ୍ୱଚ୍ଛତା ନ ରହିଲେ ମେଧାବୀ ଛାତ୍ରମାନେ କ୍ଷତିଗ୍ରସ୍ତ ହେବେ, ଅଣମେଧାବୀ ଛାତ୍ରମାନେ ପ୍ରମୁଖ ସ୍ଥାନକୁ ଆସିବେ ଏବଂ ଅଣମେଧାବୀ ଛାତ୍ରମାନେ ଯେତେବେଳେ ଉତ୍ତୀର୍ଣ୍ଣ ହେଇ ବିଭିନ୍ନ ପଦପଦବୀରେ ରହିବେ, ସେତେବେଳେ ସେ ମେଡ଼ିକାଲ ସାଇନ୍ସ ହେଉ, ଇଞ୍ଜିନିୟରିଂ ହେଉ, ସିଭିଲ୍ ସର୍ଭିସ୍ ହେଉ, ଟିଚିଂ ହେଉ, ସବୁ କ୍ଷେତ୍ରରେ ବିଭ୍ରାଟ ହେବ, ବିପତ୍ତି ହେବ। ତେଣୁ ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସେ ଚେତନ୍ତୁ, ଓଡ଼ିଶା ସରକାର ଟିକେ ହେଜନ୍ତୁ, ଭାବନ୍ତୁ, ପଦକ୍ଷେପ ନିଅନ୍ତୁ। ଯଦି ଆଜି ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫାଟା ଦେଇଥାନ୍ତେ ବା ଗୃହୀତ ହେଇଯାଇଥାନ୍ତା, ତାହେଲେ ଯିଏ ଡିପାର୍ଟମେଣ୍ଟର ଟପ୍ ପୋଜିସନ୍ ଅଛନ୍ତି, ହେଡ଼୍ ଅଛନ୍ତି, ସିଏ ଯଦି ଓହରି ଆସିଥାନ୍ତେ, ତାହେଲେ ଆପଣ ଦେଖିଥାନ୍ତେ ଯେ ତଳ ସ୍ତରରେ ମଧ୍ୟ ସୁଧାର ଆସିଥାନ୍ତା। ଆମର ଡିମାଣ୍ଡ ସେଇଥିପାଇଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରନ୍ତୁ, ଯାହାଫଳରେ ତଳ ସ୍ତରରେ ଡରିବେ। ନହେଲେ ଏମିତି ଚାଲିଥିବ। ୟାଙ୍କର 24 ମାସ ଭିତରେ 23ଟା ହେଲା, ୟାଙ୍କର ଯଦି 60 ମାସ ପୁରିବ ତାହେଲେ 60ଟା IPL match ହେବ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଇସ୍ତଫା ଦେଇକି ଉଦାହରଣ ସୃଷ୍ଟି କରନ୍ତୁ। ଧନ୍ୟବାଦ।